ଆହା, ଏମିତି ସୁନ୍ଦର ଜାଗା କେବେ ବି କେହି ଦେଖିନଥିଲେ। ନିହାତି ବୁଲିବା ପାଇଁ ଆସନ୍ତୁ। ୱାଓ, କେତେ ପ୍ରକାର ମାଛ! ଏଇ ମାଛକୁ ଦେଖିଲେ କ'ଣ ଖାଇବାକୁ ଇଚ୍ଛା ହେବ? ମୋତେ ଟୋଟାଲ ଇଚ୍ଛା ହେବନି, ତମକୁ ଇଚ୍ଛା ହେବ? ନାଇଁ ନା? ହଁ, ତ ସେଥିପାଇଁ ଆପଣମାନେ କେବଳ ଆକୁ ବି ଆଣିକି ରଖିପାରିବେ। ଚାହିଁବେ ଯଦି ଆକୁ ଅର୍ଡ଼ର କରିକି ଆପଣଙ୍କ ଘରେ ଏମିତି ବିଭିନ୍ନ ପ୍ରକାର ଗ୍ଲାସରେ, ଯେଉଁ କାଚ ଗ୍ଲାସରେ ସବୁ ରଖିଥାନ୍ତି, ସେଇଟା ବି ଆପଣମାନେ ଜାଣିଛନ୍ତି। ତ ଆପଣମାନେ ବି ଚାହିଁଲେ ଏଠୁ ଅର୍ଡ଼ର କରିପାରିବେ, କାହିଁକି ନା ଏତେ ବଢ଼ିଆ ସୁବିଧା ଜାଗା। ଏଇଟା ହେଉଛି ଭୁବନେଶ୍ୱର ଜାଗାଟା। ଏ ଭୁବନେଶ୍ୱର ଜାଗା ନିହାତି ଆପଣମାନେ ଆସିଥିବେ। ଯଦି ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଜଣେଇବି ଏବଂ ଯଦି ଚାହୁଁଥିବେ ଆସିବା ପାଇଁ, ମୋତେ କମେଣ୍ଟ କରିବେ, ମୁଁ ଆଡ୍ରେସଟା ଦେଇଦେବି, ଆପଣମାନଙ୍କୁ କଣ୍ଟାକ୍ଟ କରିଦେବି। ଆଉ ଆପଣ ଆସିକି ମୋତେ କହିବେ ହେଲେ ମୁଁ ଆପଣମାନଙ୍କୁ ବୁଲେଇ ଆଣିବି, ଆପଣଙ୍କୁ ସୁବିଧା ଦେବି, ଗାଡ଼ି ବି ଦେବି ବୁଲିବା ପାଇଁ। ଏତେ ସୁବିଧା କେଉଁଠି କେହି ବି ଦିଅନ୍ତି ନାହିଁ, କିନ୍ତୁ ମୁଁ ଆପଣମାନଙ୍କୁ ଏ ସୁବିଧାଟା ଦେଉଛି। ତ ସେଥିପାଇଁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ନିହାତି ଏଇ ଜାଗାକୁ ବୁଲିବାକୁ ଆସନ୍ତୁ, ବୁଲିକି ଉପଭୋଗ କରନ୍ତୁ ବିଭିନ୍ନ ପ୍ରକାର ଜୀବଜନ୍ତୁ। ଆଉ ଗୋଟେ ଜାଣିଛନ୍ତି, ଆମର ଓଡ଼ିଶାରେ କେତେଟା ନନ୍ଦନକାନନ ଅଛି, ସେଇଟା ବି ଜାଣିଥିଲେ ଜାଣନ୍ତୁ, ଯଦି ଜାଣିନଥିଲେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଆଜିକାଲି ତ ଦୁନିଆ ପ୍ରକାର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅଛି, ତ ସେଥିପାଇଁ ଆପଣମାନେ ଜାଣିବା ପାଇଁ କିଛି କଷ୍ଟ ହେବ ନାହିଁ। ଯେଉଁ ଜାଗାରେ ପହଞ୍ଚିବା ପାଇଁ ପହଞ୍ଚି ପାରିବେ। ତ ସେଥିପାଇଁ ସେ ଜିନିଷ ଆପଣମାନଙ୍କୁ କହିବା ପାଇଁ ଚାହୁଁନାହିଁ। ତ ସେଥିପାଇଁ ଆପଣମାନେ କାଲି ଏଇ ଜିନିଷଟା ଉପଭୋଗ କରନ୍ତୁ। ମାଛକୁ ଦେଖୁଛନ୍ତି, କେତେ ପ୍ରକାର ମାଛ, କେତେ ସୁନ୍ଦର ମାଛ ଏଭଳି ଭାବରେ ଯେଉଁ କରିଛନ୍ତି, ତ ଏହାର ସୁବିଧା ଆଉ କେଉଁଠି ପାଇପାରିବେନି। ମୋତେ ତ ଲାଗୁଛି ଏମାନଙ୍କୁ ନେଇକି ନିଜ ଘରେ ରଖିବା ପାଇଁ ଇଚ୍ଛା ହେଉଛି। ତ ସେଥିପାଇଁ କେବଳ ଉପଭୋଗ ହିଁ କରିପାରୁଛି। ଆମ ପାଖରେ ସେତିକି ସମ୍ପତ୍ତି ନାହିଁ କି ଏମାନଙ୍କୁ ଏଠୁ ନେଇକି ନିଜ ଘରେ ରଖିପାରିବ। ତ ସେଥିପାଇଁ ଆପଣମାନଙ୍କ ପାଖରେ ଥିଲେ ନିହାତି ରଖିପାରିବେ। ରଖିଛନ୍ତି ମଧ୍ୟ ବହୁତ ଜଣଙ୍କ ଲୋକଙ୍କ ଘରେ ରଖନ୍ତି। ଆପଣମାନେ ବି ରଖିଥିବେ, ଗୋଟିଏ ଦୁଇଟା ଏମିତି ରଖିଥାନ୍ତି ଅଫିସ୍ ଗୁଡ଼ାକରେ ବି। ଏହାର ସମସ୍ତେ ଜାଣିଥାନ୍ତି। ତଥାପି ଆପଣମାନଙ୍କୁ କହୁଛି, ଯଦି ରଖିନାହାନ୍ତି ରଖିବା ପାଇଁ ଚେଷ୍ଟା କରନ୍ତୁ। ବଢ଼ିଆ ଲାଗିବ, ସୁନ୍ଦର ଲାଗିବ। ଏଭଳି ସବୁ ଏକାଠି ଜାଗାରେ ଯଦି ଏମିତି ଅଧିକ ରଖିବାଟା କେହି ବି ସହଜ ହେଇନଥାଏ। ଏହାର ଗୋଟେ ମ୍ୟୁଜିୟମ୍ ବୋଲି ସେମାନେ ଏକାଠି ରଖିଛନ୍ତି ଭିନ୍ନ ଭିନ୍ନ ପ୍ରକାର ମାଛ। ତ ଆମେ ତ ଗୋଟେ ଦୁଇଟା ତ ଅଲଗା ଅଲଗା ପ୍ରକାର ମାଛ ରଖିଦେବୁ, ଅଲଗା ଅଲଗା ସିନେରୀ ଟାଇପ୍ର ଭିତରେ କରିଦେଇକି ତାର ଭେଣ୍ଟିଲେଟର ଟାଇପ୍ର ଗୋଟେ ପାଣି ଫିଲ୍ଟର ଗୋଟେ ପମ୍ପ ଲଗେଇଥାନ୍ତି। ତ ଏଭଳି।